ଦର୍ଶକ ବନ୍ଧୁ, ବାଲିଯାତ୍ରା ପଡ଼ିଆରେ ଦେଖିପାରୁଥିବେ ବେତରେ ତିଆରି ସବୁ ସାମଗ୍ରୀ ରହିଛି, ଯେମିତିକି ବେତ ଚେୟାର ହେଲା କି ବେତର ସୋଫା ସେଟ୍ ହେଲା, ବହୁତ ସୁନ୍ଦର ସୁନ୍ଦର କାରିଗରୀ ଆପଣ ଦେଖିପାରୁଥିବେ। ତେବେ ଆକୁ ମଧ୍ୟ କିଣିବା ପାଇଁ ଲୋକଙ୍କର ମାନେ ଗହଳି ଜମୁଛି, ଚାହିଦା ରହିଛି ଏହାର। ତେବେ ପଚାରି ବୁଝିବା, ଆମ ପାଖରେ ଭାଇ ଅଛନ୍ତି ଯିଏକି ଏହାର କାରିଗର। ତେବେ ପଚାରି ବୁଝିବା କେତେ ଦିନ ସମୟ ଲାଗୁଛି। ଭାଇ, ଆପଣଙ୍କୁ ସ୍ୱାଗତ, ଆପଣଙ୍କ ନାଁଟା, ପରିଚୟ?
ଆଜ୍ଞା, ମୁଁ ନୟାଗଡ଼ରୁ ଆସିଛି। ମୋ ନାଁ ସତ୍ୟନାରାୟଣ ବେହେରା।
ଆଜ୍ଞା, ଏଇଟା ଯୋଉ ତିଆରି ହେଉଛି, କୋଉ ବେତରେ ତିଆରି ହେଉଛି, କେତେ ସମୟ ଲାଗୁଛି ଏଟାକୁ ତିଆରି କରିବାକୁ ଆଜ୍ଞା?
ବେତ ତ ଆଜିକାଲି ଆମ ଓଡ଼ିଶାରେ ଆଉ ମିଳୁନି, ମୋଟା ବେତ ମିଳୁନି ଆଜ୍ଞା। ଆମେ ଏଟାକୁ ଆସାମ ବେତ, ଯେଉଁଟାକି ଡିପୋ ହେଉଛି କଲିକତା, ଆମେ କଲିକତାରୁ ମଗାଉଛୁ। ତ ତା ସାଙ୍ଗରେ କିଛି ଆମ ଓଡ଼ିଶା ଜଙ୍ଗଲରେ ବେତ ଅଛି, କିନ୍ତୁ କଥା ହେଉଛି ଆମେ ବେତ ପାଇପାରୁନୁ। ଯଦି ଓଡ଼ିଶା ସରକାର କିଛି ସାହାଯ୍ୟ ସହଯୋଗ କରନ୍ତେ କଞ୍ଚାମାଲ ପାଇଁକା, ତାହେଲେ ଆମେ କାରିଗର ଭାଇ କିଛି ଉପକୃତ ହେବା ସହିତ ଆମେ ଗ୍ରାହକ ଭାଇମାନଙ୍କୁ ମଧ୍ୟ 2 ପଇସା କମରେ ଆମେ ବି ଯୋଗାଇ ଦେଇପାରନ୍ତୁ।
କେତେ ଦିନ ସମୟ ଲାଗୁଛି ଏଟା ତିଆରି କରିବାକୁ?
ଏଇଟା ତିଆରି କରିବାକୁ କିଛି ନହେଲେ 10-15 ଦିନ ଲାଗିଯାଉଛି କମ୍ ସେ କମ୍। ଗୋଟେ ସପ୍ତାହରୁ, କେତେ ସିନିୟର କାରିଗର ହେଲେ ବି ଗୋଟେ ସପ୍ତାହରୁ ଗୋଟେ ସେଟ୍ ଆଜ୍ଞା ବନେଇ ପାରୁନି।
ଆର ଚାହିଦା ରହିଛି ଏବେ ବି?
ଚାହିଦା ଅଛି ଆଜ୍ଞା, ବହୁତ ଚାହିଦା ଅଛି।
ନାଇଁ, ବଜାରରେ ତ ବହୁତ ଭେରାଇଟିର ସୋଫା ଚେୟାର ଆଭେଲେବଲ ଅଛି।
ଆଜ୍ଞା।
ତ ବେତର ଏବେ ବି ଲୋକ କିଣିକି ନଉଛନ୍ତି?
ହଁ ଆଜ୍ଞା, ବେତର ଏବେ ବି ବହୁତ ବହୁତ ଚାହିଦା ଅଛି।
କେତେ କ'ଣ ଦାମ ସବୁ ରହିଛି?
ଆମ ପାଖରେ ଅଛି 15,000 ଟଙ୍କାରୁ ନେଇକରି 35,000, 40,000 ଟଙ୍କା ପର୍ଯ୍ୟନ୍ତ ଆମ ପାଖରେ ସୋଫା ଅଛି।
ଏଇ ଯୋଉ ସୋଫା, ଆର ଦାମ କେତେ କ'ଣ ରହୁଛି?
ଏଇଟା ଏମିତି ଅଛି, ଆମେ ରଖିଛୁ 25,500 ରଖିଛୁ, ଆ ଦେହରେ 10% ଡିସକାଉଣ୍ଟ ରଖିଛୁ।
ଆଉ ଏଇ ଯୋଉ ଚେୟାର, ତା ସହିତ ଏଇ ଯୋଉ ଟେବୁଲ ରହିଛି, ଆର କ'ଣ ଦାମ ରହିଛି?
ନାଇଁ, ଇଏ ପୁରା ଟୋଟାଲ ସେଟ୍ ଆଜ୍ଞା। ସେଟ୍ କହିଲେ ଆମର ଗୋଟେ 3 ସିଟର ସୋଫା ଆସିବ, ସିଙ୍ଗଲ ଚେୟାର 2 ପିସ୍, ଆଉ ଗୋଟେ ସେଣ୍ଟର ଟେବୁଲ ଆସିବ।
ଆର ସେ ଏଇ ସେଟ୍ଟାର ଦାମ କେତେ?
ଏଇ ସେଟ୍ର ଦାମ ହେଉଛି ଆପଣଙ୍କର 20,500।
ଆପଣଙ୍କୁ ବହୁତ ସହାୟତା ବି ଯୋଗେଇଛନ୍ତି ସରକାର। ହଁ, ତ ଆଉ କ'ଣ ସହାୟତା ଆପଣ ସରକାରଙ୍କଠୁ ଚାହୁଁଛନ୍ତି?
ବହୁତ କିଛି ସହାୟତା ଯୋଗାଇଛନ୍ତି ଆଉ, କିନ୍ତୁ ଆମମାନଙ୍କର ଗୋଟିଏ ମେନ୍ ସମସ୍ୟା ହେଉଛି ଆମ ଓଡ଼ିଶାରେ କଞ୍ଚାମାଲ ଅଛି ତ ଆମେ ପାଇପାରୁନା। ଯଦି କଞ୍ଚାମାଲ ଆମକୁ ଭରପୁର ସରକାର ଯୋଗାଇ ଦିଅନ୍ତେ, ତ ଆମେ କାରିଗର ଭାଇମାନେ ଉପକୃତ ହେବା ସହିତ ଆମେ ମଧ୍ୟ ଗ୍ରାହକ ଭାଇମାନଙ୍କୁ, ଆଜିକା ଡେଟ୍ରେ ଏଇଟା ଆଜ୍ଞା ମୁଁ 20,500 ବିକୁଛି। ଯଦି ଆମ ଓଡ଼ିଶା ଜଙ୍ଗଲରୁ ଯଦି କଞ୍ଚାମାଲ ଆମେ ପାଇପାରନ୍ତୁ, ଆମେ ଗ୍ରାହକ ଭାଇମାନଙ୍କୁ ମଧ୍ୟ ଏହାକୁ ଆମେ 15,000 ଟଙ୍କାରେ ବି ଦେଇପାରନ୍ତୁ।
ଖର୍ଚ୍ଚ ବି ଟିକେ କମ୍ ପଡ଼ନ୍ତା।
କମ୍ ପଡ଼ନ୍ତା।
ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବେ?
ନିଶ୍ଚିତ ନିଶ୍ଚିତ ଆଜ୍ଞା, ସରକାରକୁ ଆଜି ଯେଉଁ ସରକାରଙ୍କ ଇଏ ସହାୟତାରେ ଏଠି ଆମେ ଫ୍ରି ଅଫ୍ କଷ୍ଟରେ ଷ୍ଟଲ୍ ପାଇଛୁ। ପର ଡେ ଆମକୁ 300 ଲେଖା TADA ମିଳୁଛି। ନିଶ୍ଚିତ ଆଜ୍ଞା, ସରକାରଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ।
ବେତର ଚାହିଦା ଅଛି କି, ଆପଣ କ'ଣ ମନେ କରୁଛନ୍ତି?
ହଁ, ଭଲ। ଏବେ ବେତ ଚାହିଦା ଭଲ। ଇଏ କପଡ଼ା ଅବିକା ମୂଷା ଫୁଷା କାଟି ଦେଉଛନ୍ତି, କିନ୍ତୁ ଏତେ ମୂଷା କାଟୁନାହାନ୍ତି।
ବେତ ଚାହିଦା ତ ରହୁଛି ଭଲ, ସବୁଠାରୁ ବେତ ଚାହିଦା ବହୁତ ଭଲ ଅଛି। ଏମାନଙ୍କର ଯୋଉ କଳା କାର୍ଯ୍ୟ, ଯେଉଁମାନେ କଳା ସଂସ୍କୃତି କି ଆକୁ କେହି ମଧ୍ୟ ଆକୁ ପାରିପାରିବେନି। ଇଏ ବହୁତ ମାନେ ଏ ଆର ଯେତିକି ମାନେ ଯୋଉ ଟାଇପ୍ର ତିଆରି କରାହଉଛି ନା, ତାକୁ କୌଣସି ଲୋକ ମୂଲ୍ୟ ଦେଇପାରିବନି।
ଏ ବାହାରୁ ଇମ୍ପୋର୍ଟେଡ ଜିନିଷ ଅପେକ୍ଷା ଆମେ ଲୋକାଲ ଜିନିଷ
ସୁପର, ସବୁଠୁ ବେଟର ହେଉଛି। ବାହାର ଇମ୍ପୋର୍ଟ କାହିଁକି କରିବା? ଆମ ଦେଶରେ ଏଇଟା ତିଆରି ହେଉଛି, ଆମ ରାଜ୍ୟରେ ତିଆରି ହେଉଛି, ଆମର ଓଡ଼ିଶାରେ ତିଆରି ହେଉଛି। ଆମେ କାହିଁକି ମନା କରିପାରିବା? ସବୁଠୁ ବେଟର ଜିନିଷ ଏଇଟା ହେଉଛି।
ଆପଣ ଦରକାର ପଡ଼ିଲେ ବେତର ନେବେ?
ନେବୁ ନା, ସେଥିପାଇଁ ଆସୁଛୁ, ନେବା ପାଇଁ ଆସିବୁ, ଦେଖିବାକୁ ଆସିଥିଲୁ ଏବେ। ମୁଁ ରାୟଗଡ଼ା ପଦମପୁରରୁ ଆସିଥିଲୁ।
ଓହୋ, ରାୟଗଡ଼ାରୁ ଆସିଛନ୍ତି ବାଲିଯାତ୍ରା ବୁଲିବାକୁ?
କେବଳ ବାଲିଯାତ୍ରା ବୁଲିବାକୁ ଆସିଥିଲୁ। ବହୁତ ବହୁତ ମାନେ
ତେଲଙ୍ଗା ପଟରୁ ଆସିଛି ଆଉ ତେଲଙ୍ଗା ପଟରୁ ଆସିଛି, ଯୋଉ ଟୟୋଟା ସୋରୁମ୍ ପାଖରୁ ଆଉ।
ଆଜ୍ଞା।
ହଁ, ଠିକ୍ ଅଛି।